5 ଦିନର ଲୀଳାଖେଳା ପରେ ମାଙ୍କୁ ଦିଆଯାଉଛି ମେଲାଣି। ଦେଖିବା ଭସାଣ ସମ୍ପର୍କିତ ଖବର। ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ କରାଯାଇଛି 4ଟି କୃତ୍ରିମ ପୋଖରୀ। କୁଆଖାଇ ଓ ଦୟାନଦୀ କୂଳରେ କୃତ୍ରିମ ପୋଖରୀ ତିଆରି କରିଛି ବିଏମ୍ସି। ଭସାଣ ଲାଗି ଭୁବନେଶ୍ୱରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ସେହିପରି କଟକରେ ମଧ୍ୟ ଜମୁଛି ଭସାଣ ଉତ୍ସବ। ତେବେ କଟକରେ ବର୍ତ୍ତମାନ କିଭଳି ଚାଲିଛି ଭସାଣ ଉତ୍ସବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଭସାଣ ତ ରାଜ୍ୟର ସବୁ ସ୍ଥାନରେ ହେଉଛି, କିନ୍ତୁ କଟକର ଭସାଣ ସବୁବେଳେ ନିଆରା। କଣ ସ୍ୱତନ୍ତ୍ରତା ଆଜି ଆପଣ ଦେଖୁଛନ୍ତି? ବର୍ତ୍ତମାନ କିଭଳି ପରିବେଶ ରହିଛି ଏବଂ କେତୋଟି ସ୍ଥାନରେ ଭସାଣ ଉତ୍ସବର ଆୟୋଜନ କରାଯାଇଛି?
ଦେଖନ୍ତୁ ପୂଜା, ଆଜି ସକାଳୁ ହିଁ ଭସାଣି ଉତ୍ସବ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କଟକର ଦେବୀଗଡ଼ାରେ 34ଟି ମେଢ଼କୁ ବିସର୍ଜିତ କରାଯାଇଛି। ତେବେ ପ୍ରତିଟି ପୂଜା ମଣ୍ଡପରୁ ପ୍ରଥମେ ମେଢ଼ ଗୁଡ଼ିକ ବାହାରି ନଗର ପରିକ୍ରମା କରିଥିଲା ବା ସାହି ପରିକ୍ରମା କରିଥିଲା ଏବଂ ଏହାପରେ ଗୋଟିଏ ରୁଟ୍ ଦେଇ ଦେବୀଗଡ଼ାକୁ ଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହୁଥିଲି କି 34ଟି ମେଢ଼ ବିସର୍ଜିତ ସରିବା ପରେ ଆଉ ସମସ୍ତ ମେଢ଼ ଯାହାକି କଟକର 160ଟି ପୂଜା ମଣ୍ଡପରେ ମେଢ଼ ହୋଇଥିଲା, ସବୁ ମେଢ଼ ଗୁଡ଼ିକ ଗୋଟିଏ ରୁଟ୍ ଦେଇ ପ୍ରଥମେ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଏହାପରେ ଦରଗା ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛି। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଟକ ସହରରେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 4 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ 300 ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। Rapid action force, quick action team ସବୁ ପ୍ରକାର ନିୟୋଜିତ ହୋଇଛି ଏବଂ police commissioner Satyajit Mohanty, Cuttack DCP Akhileswar Singh ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ସୁରକ୍ଷିତ ଭାବେ ସବୁ ମେଢ଼ ବିସର୍ଜିତ କରାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ କିପରି ଠିକ୍ ଭାବେ ମେଢ଼ ଗୁଡ଼ିକ ଦେଖିପାରିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମୁଁ ଯାହା କହୁଥିଲି କି ଆଜି ମାଙ୍କ ବିଦାୟର ସମୟ ଏବଂ ମେଲାଣି ଦେବାର ସମୟ, ଦୀର୍ଘ ଦିନ ଧରି କଟକ ସହର ଗୋଟେ ଉତ୍ସବ ମୁଖର ହୋଇଥିଲା। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ? ଆପଣ ଯୋଉ ହଁ, କେମିତି ଲାଗୁଛି ଆଜି ଭସାଣି?
ଜୋବ୍ରାରୁ। ବଢ଼ିଆ ଲାଗୁଛି। ଆହୁରି 15-20ଟା ମେଢ଼ ପଛରେ ଆମ ଜୋବ୍ରା ମେଢ଼ ଅଛି, ତେଣୁକରି ଆଉ ଭଲ ବି ଚାଲିଛି। ଆଗ ଅପେକ୍ଷା ବର୍ଷା କିଛି ନାହିଁ, ଭଲ ରକମ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଲୋକମାନେ।
ମଉସା, ସମୟ ବଦଳିବା ସହିତ ଦଶହରା ବଦଳିଛି। ଆପଣଙ୍କ ସମୟରେ ଦଶହରା କେମିତି ଥିଲା, ବର୍ତ୍ତମାନ ଦଶହରା କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦଶହରା ବହୁତ ଉଚ୍ଚକୋଟୀର ଅଛି ଏବଂ ପ୍ରଶାସନ ଆମର ବହୁତ ଭଲ ଶୃଙ୍ଖଳାର ସହିତ ଦଶହରା ପର୍ବକୁ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିକାର ଯେଉଁ ପୂଜା ଭସାଣି ଉତ୍ସବ ଏତେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି, ମୁଁ ଚାଉଳିଆଗଞ୍ଜର ବାସିନ୍ଦା।
ତେବେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କଣ କଟକର ଦଶହରା କେମିତି ଲାଗୁଛି?
ପ୍ରକାଶ ଚନ୍ଦ୍ର ଦାସ ନା, ବାଲେଶ୍ୱରରୁ ଆସିଛି, ସିମଳିଆ ମାର୍କଣା। ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଭସାଣିଟାକୁ କେବେ ହେଲେ ମିସ୍ କରେ ନାହିଁ। ସବୁ ବର୍ଷ ଭସାଣିଟା ମୁଁ ଯାଇକି ଯାହା ବି ହେଲେ ଦେଖେ।
କଟକର ସୁନା ଚାନ୍ଦି ମେଢ କେମିତି ଲାଗୁଛି?
ସିଏ ତ ଯାଇକି ଆମେ ଦେଖି ଆସୁଛୁ ଯାଇକି ଏଇଠି ଆଉ ବହୁତ ଦିନ ହେଲା।
ପୂଜା, ଆପଣ ଶୁଣୁଥିଲେ ଯାହା ଭକ୍ତ ବା ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଜି ଭିଡ଼ ଜମାଇଛନ୍ତି କଟକ ସହରରେ।
ନିହାତି ଦେବାଶିଷ, ଯେହେତୁ ଆଜି ଶେଷ ଦିନ, କେହି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ପ୍ରତିଟି ଗଳି, ପ୍ରତିଟି ସାହିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସିଛନ୍ତି।
ଦେବାଶିଷ, ଯଦି ସମ୍ଭବ ହୁଏ କ୍ୟାମେରା ପର୍ସନକୁ ଟିକେ କହିବେ ଯେ ପୁରା ପରିବେଶ ଦେଖାଇବେ କିଭଳି ରହିଛି, ଯଦି ସମ୍ଭବ ହେଉଛି ଦୃଶ୍ୟ ଦେଖାଇବାକୁ ଦର୍ଶକମାନଙ୍କୁ। ତେବେ ଆପଣ ଦେଖିପାରୁଛନ୍ତି ସିଧାସଳଖ କଟକରେ କିଭଳି ଭସାଣ ଉତ୍ସବ ଚାଲିଛି ତାର ଦୃଶ୍ୟ। ବିଭିନ୍ନ ସାହିର ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି, ନାଚ ଗୀତ ଚାଲିଛି, ବାଜା ରୋଷଣୀ, ତା ଭିତରେ ମାଙ୍କୁ ମେଲାଣି ଦିଆଯାଉଛି। ତେବେ ଭୁବନେଶ୍ୱରରେ କିଭଳି ଚାଲିଛି ଭସାଣ ଉତ୍ସବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନୟାପଲ୍ଲୀରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ନୟାପଲ୍ଲୀରେ ବର୍ତ୍ତମାନ ଭସାଣ ଉତ୍ସବ କିଭଳି ଚାଲିଛି? କେତୋଟି ମେଢ଼ଙ୍କର ଆଜି ନୟାପଲ୍ଲୀରେ ଭସାଣ ଉତ୍ସବ ରହିଛି? କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲେଣି? ପୁରା ପରିବେଶ କିଭଳି ଦେଖୁଛନ୍ତି?
ପୂଜା ଦେଖନ୍ତୁ, 5 ଦିନର ମାଙ୍କର ଆବାହନ ଆରାଧନା ପରେ, ଲୀଳାଖେଳା ପରେ ଆଜି ମା ପୁଣି ଫେରିଯିବେ। ପୁଣି ଆଜି କୁଆଖାଇରେ ଭସାଣ କରାଯିବ। ମୁଁ ବର୍ତ୍ତମାନ ନୟାପଲ୍ଲୀ ଯେଉଁ ଭସାଣ ମେଳଣ ପଡ଼ିଆ ରହିଛି, ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି, ସବୁ ମଣ୍ଡପର ମେଢ଼ ଆସି ଲମ୍ବା ଲାଇନରେ ଯେ ରହିଛନ୍ତି ଏବଂ ଏଠି କିଛି ସମୟ ନିଆଯାଉଛି ଏଥିପାଇଁ ପୂଜା ଯେ ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ, ମାଙ୍କୁ ବିଦାକି ଜଣାଇବେ। ଏବଂ ଯେହେତୁ ମାଙ୍କୁ ଆଜି ମେଲାଣି ଦେବାର ସମୟ ଆସିଛି, 5 ଦିନ ପରେ ନିହାତି ସବୁ ଭକ୍ତଙ୍କ ମନ ଦୁଃଖ ଯେ ଏ ବର୍ଷର ଲୀଳାଖେଳା ଶେଷ ହୋଇଛି, ପୁଣି ଆର ବର୍ଷକୁ ଅପେକ୍ଷା। ସେଇ ଅପେକ୍ଷା ଭିତରେ ଆଜି ସବୁ ହଜାର ହଜାର ଭକ୍ତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମଣ୍ଡପ ମେଢ଼ ଗୁଡ଼ିକୁ ଏକା ସାଙ୍ଗେ ଗୋଟିଏ ଭସାଣ ମଣ୍ଡପରେ ସମସ୍ତେ ଦେଖୁଛନ୍ତି। ନିହାତି ଭାବରେ 16ଟି ମେଢ଼ ଏଠି ଏକାଠି ହେଇଛି ମଣ୍ଡପରେ ମେଢ଼, ତେଣୁ ସମସ୍ତେ ସୁନେଲି ରୂପେଲି ମେଢ଼ରେ ଝଲସୁଛନ୍ତି ମା। ତା ସହିତ ମା ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ଏବଂ କାର୍ତ୍ତିକ ରହିଛନ୍ତି। ଏବଂ ଏହା ପରେ ପରେ ହିଁ ଆଉ କିଛି ସମୟ ପରେ ଏଠୁ ଶୋଭାଯାତ୍ରାରେ ମେଢ଼ ଗୁଡ଼ିକ ବାହାରିବ ଏବଂ କୁଆଖାଇ ପଠାକୁ ଯେଉଁ ଅସ୍ଥାୟୀ ପୋଖରୀ ରହିଛି ସେଠୁକୁ ଭସାଣି ପାଇଁ ଯିବ। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, ପୁରା ଦଶହରା ସେଲିବ୍ରେସନ କଲେ, ଆଜି ମାଙ୍କୁ ବିଦାୟର ସମୟ ଆସିଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବାକୁ ନୂଆପଲ୍ଲୀ, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।
ଏକା ସମୟରେ ସବୁ ଅଞ୍ଚଳର ମେଢ଼ ଗୁଡ଼ିକ ଏଠି ଦେଖୁଛନ୍ତି, କେମିତି?
ବହୁତ ଖୁସି ଲାଗୁଛି, ବହୁତ ସେଲିବ୍ରେସନ, ବହୁତ ମୁଁ ସେଲିବ୍ରେସନ କରୁଛି, ବହୁତ ଖୁସି ଲାଗୁଛି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଭାଇ, ନୂଆପଲ୍ଲୀ ମେଢ଼ ଗୋଟେ ସବୁଠୁ ଏଇ ଯୋଉ ଭସାଣ କମିଟି ରହିଛି, ଏଠି ସବୁ ମେଢ଼ ଏକାଠି ହେଉଛନ୍ତି। ଗୋଟେ ଆଜି ଦୁଃଖର ବିଷୟ ନୁହେଁ କି ମା ଆଜି ଛାଡ଼ି ଚାଲି ଯାଉଛନ୍ତି? ଆମେ 4 ଦିନରୁ 5 ଦିନ ହେଲାଣି ମାଙ୍କୁ ପୂଜା କରୁଥିଲେ, ଆରାଧନା କରୁଥିଲେ।
3 ବର୍ଷ ପରେ ମୁଁ ତ ଗତ 3 ବର୍ଷ ହେଲା ଦେଖି ଆସୁଛି ମାଆଙ୍କର ଏଇ ଲୀଳା ଖେଳାକୁ। ପ୍ରତିବର୍ଷ ଆସିଥାଏ ଏଇ ଭସାଣି ଉତ୍ସବ ଦେଖିବା ପାଇଁ। ତ ଏଇ ମା ପୁଣି ଆର ବର୍ଷକୁ ଅପେକ୍ଷା ଆଉ ଗୋଟେ ବର୍ଷକୁ ଯାଇ ମା ଲୀଳା ଖେଳା ପୁଣି ଆରମ୍ଭ କରିବେ ଇଏ କରିବା ପାଇଁ, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, ଦୁଃଖିତ ଅନୁଭବ କରୁଛୁ।
ଭାଇ, ଆପଣ କେମିତି ଦେଖୁଛନ୍ତି? ପୁରା ପରିବାରକୁ ନେଇକି ଆସିଛନ୍ତି।
ହଁ, ଆମେ ସମସ୍ତେ ପରିବାର ଆମେ ଆସିଛୁ। ଆମେ ମୟୂରଭଞ୍ଜରୁ ଆସିଛୁ। ଆମକୁ ନୟାପଲ୍ଲୀରେ ଯେଉଁ ଦୁର୍ଗା ପୂଜା ଚାଲିଛି ବହୁତ ସୁନ୍ଦର ଭାବରେ ଉପଭୋଗ ଆମେ କଲୁ ଏବଂ ଭସାଣି ମଧ୍ୟ ଆମକୁ ବହୁତ ସୁନ୍ଦର ଭାବେ ଲାଗିଲା। ଯାହା ବି ହେଉ, ଆମକୁ ଏତେ ବଢ଼ିଆ ନୟାପଲ୍ଲୀର କମିଟି ତରଫରୁ ଆମକୁ ବହୁତ ସୁନ୍ଦର ଲାଗିଲା।
ଜଗତ ଜନନୀ ମାଙ୍କୁ ଆପଣ 5 ଦିନ ଧରି ଆରାଧନା କରୁଥିଲେ, ଆଜି ବିଦାକି ଜଣାଉଛନ୍ତି, କୋଉଠି ବିସର୍ଜନ କରିବେ ସେ ନେଇ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣମାନେ?
ଆଜ୍ଞା, ମୁଁ ସାହାପୁର ଦୁର୍ଗା ପୂଜା କମିଟିରୁ କହୁଛି। ଆମ 5 ଦିନ ଧରି ଦୁର୍ଗା ପୂଜା ଚାଲିଥିଲା ମାଆଙ୍କର। ଆଜି ମାଆର ବିଦାୟ ଜନନୀ। ଆଜି ମାଆକୁ ଆମେ 5 ଦିନ ପୂଜା କରିକି ମାଆଙ୍କୁ ଭସାଣି କାର୍ଯ୍ୟକ୍ରମରେ ଦୁଃଖ ଲାଗୁଛି। ମାଆଙ୍କୁ ଭସାଣି କାର୍ଯ୍ୟକ୍ରମ ଚାଲିଛି ଆଜି। ଆଉ ଆମର ମାଆଙ୍କୁ ବିଦାୟ ଦେଇକି
ଅସ୍ଥାୟୀ ପୋଖରୀ କରାଯାଇଛି ଯୋଉଠି ଆପଣ ନେଇକି ବିସର୍ଜନ କରିବେ ଏବଂ ପୋଲିସ ପକ୍ଷରୁ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ରୁଟ୍ ଚାର୍ଟକୁ ନେଇ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଭଲ ଭାବରେ ନୟାପଲ୍ଲୀ କମିଟି ମାନେ, କମିଟି ମେମ୍ବର ମାନେ ସେଠି କାମ କରିଛନ୍ତି। ଆମର ଭସାଣି ସମିତି ମେମ୍ବର ଯେତେ ବି ମେମ୍ବର ସବୁ ମାନେ ଅଛନ୍ତି, ସମସ୍ତଙ୍କୁ ସସମ୍ମାନ ସମ୍ମାନ ଦେଇକି ଭସାଣି କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଗେଇ ନେଇଛନ୍ତି। ତାପରେ।
ଭାବରେ ଯେଉଁ ଯେଉଁ ରୁଟ୍ ଚାର୍ଟ ଦେଇ ପୂଜା ଯିବେ, ଭୁବନେଶ୍ୱର ନୟାପଲ୍ଲୀ ଭସାଣ ମେଳ ପଡ଼ିଆରୁ ଆରମ୍ଭ ହେବ ଏବଂ ସିଆରପି ଦେଇ ପୁରା ରାସ୍ତା ରାଜଧାନୀ ମଧ୍ୟ ଦେଇକି ଯିବ, ଶିରିପୁର ଦେଇ ଗଙ୍ଗନଗର ଯିବ ଏବଂ ଗଙ୍ଗନଗର।
ନିହାତି ରୁଟ୍ ଚାର୍ଟ ରହିଛି, ସେହି ହିସାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭସାଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମକୁ ନୟାପଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧନ କରାଯାଏ। ସମସ୍ତ ଗୋସାଣୀ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ନିକଟରେ ଏକାଠି ହୋଇଥାନ୍ତି। ଶ୍ରଦ୍ଧାଳୁମାନେ ସିଂହଦ୍ୱାରକୁ ଆସି ମାଙ୍କର ଶେଷ ଦର୍ଶନ କରିଥାନ୍ତି। ସେଠାରେ ଦେବୀ ସଭା ଅନୁଷ୍ଠିତ ହୁଏ। ଏହାପରେ ଦେବୀମାନଙ୍କୁ ପାଟ ପଟୁଆରରେ ବଡ଼ଦାଣ୍ଡରେ ନିଆଯାଇ ମଙ୍ଗଳାଘାଟରେ ତିଆରି କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥାଏ। ଏଥିପାଇଁ ପୁରୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।